ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପରିବା କଣ୍ଟାରେ ଚାବି ପକାଇବାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଚାଷୀମାନେ ପରିବା ରାସ୍ତାରେ ରଖି ପୌରପାଳିକା ଛକରେ ହୋହଲ୍ଲା କରିଥିଲେ। ଫଳରେ ବାସୁଦେବପୁର ଧାମରାକୁ ଯାଉଥିବା ସମସ୍ତ ଗାଡ଼ି କିଛି ସମୟ ଅଟକିଥିଲା। ବାସୁଦେବପୁର ପୌରପାଳିକାର ପରିବା ଗଦିର ଦୋକାନ ଘର ଭଡ଼ାକୁ ନେଇ ପୌରପାଳିକା ଦୋକାନରେ ଚାବି ପକାଇ ଦେଇଛନ୍ତି। ରାତି 4ଟାରୁ ପରିବା ଚାଷୀମାନେ ପରିବା ବିକିବାକୁ ଆସି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଥିଲେ। ପରିବା ବିକ୍ରି ନ ହେବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉତ୍ତ୍ୟକ୍ତ ଚାଷୀମାନେ ପରିବା ବସ୍ତା ଧରି ପୌରପାଳିକା ଛକରେ ହୋହଲ୍ଲା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ପରିବା ଗଦିରେ ଥିବା ଦୋକାନ ଭଡ଼ାକୁ ନେଇ ବିବାଦ ଦେଖାଦେଇଛି ବୋଲି ଦୋକାନୀମାନେ ତାଙ୍କର ମତ ଦେଇଛନ୍ତି। ପୌରପାଳିକାର ଅଧିକାରୀ କହିଛନ୍ତି, 4,24,000 ଟଙ୍କା ଦୋକାନ ଭଡ଼ା ବାକି ରହିଥିବାରୁ ଦୋକାନ ଚାବି ପଡ଼ିଛି ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବାରୁ ବାସୁଦେବପୁର ପୋଲିସ ଉପସ୍ଥିତ ରହି ଘଟଣା ଲୋକମାନଙ୍କୁ ବୁଝାସୁଝା କରିବାର ଦେଖିବାକୁ ମିଳିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।